କରୋନା କାଳରେ ସାରା ରାଜ୍ୟରେ ସ୍କୁଲ ଓ କଲେଜରେ ପାଠପଢା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିବା ବେଳେ ଶିକ୍ଷା ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ଅନଲାଇନ କ୍ଲାସ ଏତେଟା ଫଳପ୍ରଦ ହୋଇପାରି ନାହିଁ, କାରଣ ଗ୍ରାମାଞ୍ଚଳରେ ଥିବା ଭିତ୍ତିଭୂମିର ଅଭାବ। ଏଭଳି ପରିସ୍ଥିତିରେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବଡ଼ା ପଞ୍ଚାୟତର ସିନ୍ଧୁଗୁଡ଼ା ଗ୍ରାମରେ ପ୍ରୟୋଗାତ୍ମକ ଭାବେ ଆରମ୍ଭ ହୋଇଛି ମୋହଲା କ୍ଲାସ। ଏହି ଗାଁଠାରୁ ଅଳ୍ପ ଦୂରରେ ରହୁଥିବା ବାଲିଗୁଡ଼ାର ଶିକ୍ଷୟିତ୍ରୀ ଯମୁନା ମୁଦୁଲିଙ୍କ ନିଜସ୍ୱ ପ୍ରୟାସ କ୍ରମେ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଛନ୍ତି। କରୋନାର ସମସ୍ତ ନୀତି ନିୟମ ଅନୁସାରେ ପିଲାମାନେ 3 ଫୁଟ ଅନ୍ତରରେ ବସିବା ସହ ମୁହଁରେ ମାସ୍କ ଲଗାଇ ପାଠ ପଢୁଥିବା ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀ ଯମୁନା ପିଲାଙ୍କ ସହ କିଛି ହସ କଥା କହି ପାଠ ପଢାଉଥିବା ବେଳେ ବିଭିନ୍ନ ପ୍ରକାରର ଗୀତ ଓ ଗପ ମାଧ୍ୟମରେ ଶିକ୍ଷାଦାନ କରୁଥିବା ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ଥାନୀୟ ଶିକ୍ଷୟିତ୍ରୀ ଯମୁନା ମୁଦୁଲିଙ୍କ ନିଜସ୍ୱ ପ୍ରୟାସ ନିହାତି ଭାବରେ ସ୍ୱାଗତଯୋଗ୍ୟ ବୋଲି ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ମୋତେ ତ ଖୁସି ଲାଗୁଛି ସାର୍, କୋଭିଡ଼ ଆସିକି ନିୟମଟା ମାନି ଚଳିକି ପିଲାମାନଙ୍କୁ ପାଠ ପଢ଼ଉଛୁ, ଆସୁଛୁ ଯାଉଛୁ, ସବୁ ପିଲା ଆସୁଛନ୍ତି, ସବୁ ଏଠି ଘରେ ଘରେ ଯାଇକି ବୁଲି ବୁଲି ଦେଖୁଛୁ, କୋଭିଡ଼ ନିୟମ ମାନିକି ଚଳିବା ପାଇଁ କହୁଛୁ।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।